ନୁଆଖାଇ ଜୁହାର୍ ସବକେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଦେଖୁନ୍, ଇଟା ଆମେ ନୁଆଖାଇ ଦିନ ଇଟା ତୁନ୍ ଶାଗ୍ ମାନେ କାଟୁଥିନୁ ଆର୍ ଇଆଡ଼େ ସୁରମା ପିଠା କରୁଥିଲେ। ଇଟା ପିଠା ଛାନୁଛନ୍। ତାପରେ ଭାତ୍ ଖିରି ହେଇସାରିଲାନ ପୂଜାଟା, ଏଇଟା ଆମେ ତୁନ୍ ଶାଗ୍ ମାନେ କାଟୁଛୁଁ। ଦାଏଲ୍ ଭାତ୍ ହେଇସାରିଲାନ। ଦେଖୁନ୍, ଇଟା ପିଠା କରୁଛନ୍। ଇଟା ପିଠା ପୁଠି ଛାନି ସାରିଲା, ତାପରେ ଫେର୍ ଖାଇବାର୍ ଲାଗି ଭାତ୍ ଭୁତି ରନ୍ଧା ରୁନ୍ଧି ତୁନ୍ ଶାଗ୍ ମାନେ ସବୁ କରାହେବା। ଦେଖୁନ୍।
କାଁ କରବୁ ଯେ ଆମେ ନୂଆ ଖାଇମୁ, ତୁନ୍ ଶାଗ କାଟୁଛୁ ବଲ୍।
କହିଦିଅ।
କାଁ କାଣା କାଟୁଛୁ କହିଦେ।
ଜହ୍ନି ଆଲୁ, ଜହ୍ନି ଆଲୁ, ବାଇଗଣ, ବାଇଗଣ, ମାଖନ୍।
ମାଖନ୍, ଆସ ନୂଆ ଖାଇମା ବଲ୍।
ଆସ ନୂଆ ଖାଇମା।
ହୁଁ।
ପଠ ନୂଆ ଖାଇଲାଟା ଛାଡ଼ମୁ।
ଆର୍ ଇଟା ପୂଜା ସାମାନଟା ଇଟା ପୂଜା ଘରକେ ନେଇଯାଉଛୁ। ଇଟା ରନ୍ଧା ବଢ଼ା ସରିଗଲାନ ପୂଜାଟା ବେଲେ ଇଟା ନେଇ ପୂଜା ଘରେ ରଖିଦେମୁ ଆର୍ ଏତ୍କେ ରନ୍ଧା ବଢ଼ା କରମୁ। ପୂଜାଟା ନେଇଯାଉଛୁ। ଦେଖ, ଇଟା ସରିଥିନ୍ ଖିରି ଭାତ ରନ୍ଧା ହେଇଥିସି। ସରେ ଗୁଟେ ତ ଲାଗ୍ସି ନୂଆଖାଇକେ। ଏଟା ସରିଥିନ୍ ନଉଛୁଁ। ଆଉ ଚୁଲ୍ହି ବି ରାନ୍ଧସୁଁ। ଏଥର ପାଏନ୍ ବର୍ଷୁଛି, ଚୁଲ୍ହି ରାନ୍ଧବାର୍ ଅସୁବିଧା ହେଇଛି ବେଲେ ନା ତ ନୂଆଖାଇକେ ଚୁଲ୍ହି ଏକା କରସନ୍ ନି ଯୁଗେ ବଲସନ୍। ହେଲେ କାଁ କରବ, ଗ୍ୟାସ୍ ତିନ୍ କରିଦେଇଛନ୍, ଖାଲି ଧାନ୍ ଦୁରା ଭାଜ୍ମୁ ଚୁଲ୍ହି। ଏଇଟା ଆଗରୁ ଖିରି ଫିରି ନେଇଗଲେ ଆର୍ ତାପରେ ଏଇଟା ପିଠା ପୁଠି ବି ନଉଛନ୍। ଆରୁ ମୁଇଁ ଏଇଟା ତୁନ୍ ଶାଗ୍ ମାନେ କାଟୁଥିନି, ଭିଡ଼ିଓ ଟିକେ କରିଦେନି ସେମାନଙ୍କରଟା। ଆର୍ ଦେଖ, ଏଇଟା ଆଲୁ ଜହ୍ନି ଏଇଟା ତରକାରୀ କରବାର୍ ଲାଗି ମିସ୍ ସବୁ ପନିପରିବା ତ ନୂଆଖାଇକେ ଲାଗ୍ସି। ଏଇଟା ସବୁ କାଟୁଛୁଁ ତୁନ୍ ଶାଗ୍ ମାନେ। ହେନ୍ତାରେ କାଟି କୁଟା ଦେମୁ ଆଉ ତାପରେ ତରକାରୀ କରମୁ। ମୁଇଁ ଯେନ୍ଟା ପାରୁଛେଁ ସେଟା କରି ଲାଗୁଛେଁ। ତୁନ୍ ଶାଗ୍ ଟିକେ ଟିକେ କାଟି ଲାଗୁଛେଁ। ଦେଖ, ତୁନ୍ ଶାଗ୍ କାଟି କରି ତାପରେ ହେତ୍କେ ମାଖନ୍ ଶାଗ୍ ଆଉ ତରକାରୀ କର୍ମା ଆର୍ ଦାଏଲ୍। ଏଇଟା ଦେଖ, ଧାନ୍ ଉଡୁଛ ସୁରୁମା ଆଉ ଏଇଟା ମାଖନ୍ ଶାଗ୍ ବାଛୁଛେ ସାନ୍ଟା। ଏଇଟା ମୁଇଁ ଭିଡ଼ିଓ ଟିକେ କରିଥିନି। ଏଇଟା ଦେଖ, ଧାନ୍ କେରା ନୂଆ ଧାନ୍ ଅନା ହେଇଛେ ବେଲେ ସେଟାକେ ଏଇଟା କରୁଛ, ଉଡୁଛ ଭାଜବାର୍ ଲାଗି। ଏଇଟା ଉଡି ଲେନ ବିଡ଼େ ଦି ବିଡ଼ା ଘିନା ହେଇଥିଲା, ଉଡିଲେନ। ଏବେ ତ ଘିନୁଆ ମିଲୁଛେ, ଆଗୁ ଆନି ଯାଉଥିଲି, ଏବେ ଘିନି କରି ଏଇଟା ଉଡୁଛ। ତାପରେ ଧାନ୍କେ ଭାଜବି। ଏଇଟା ଧାନ୍କେ ଭାଜୁଛ ଟଡ଼ିଆନେ। ଦେଖ, ଏଇଟା ଚୁଲିଟା ଭାଜୁଛ ଧାନ୍କେ। ଧାନ୍ ଫୁଟିଗଲା ପରେ ତାପରେ ଏତ୍କେ କୁଟବି ଚୁରା। ଧାନ୍କେ ଭାଜି ଦଉଛ। ଦେଖ, ଏଇଟା ଲିଆ ବାହାରି ବସଲାନ, ଫୁଟି ବସଲାନ ଧାନ୍। ତାପରେ ଏତ୍କେ ଚୁରା କୁଟମା। ଦେଖୁନ୍, ଏନ୍ତା ଫୁଟିଗଲେ ଚୁରା କୁଣା ହେସି, ନାଇଁ ତ ନି ହୁଏ। କମ୍ ଭାଜି ହେଇଥିବା ବେଲେ ନି ମରି, ସବୁ ସେ ଚୁଡ଼ା ବାଗର ହେଇଯିବା, ଧାନ୍ ବାଗର ହେଇଥିବା, ନି ହୁଏ ଭଲ୍। ତାରେ କୁଟି ଦେଲେ ବେଶୀ ଭାଜି ହେବା ବେଲେ ଚୁରା କୁଣା ହେଇଯାଏସି, ନାଇଁ ତ ନି ହୁଏ। ଦେଖ, ତାପରେ ସେ ହୁମ୍ ବସ୍ତା ଥି ଏଇଟା କୁଟି ଦେବି ସୁରୁମା। ଦେଖ, ଚୁଡ଼ା ଧାନ୍କେ ରାବୁଲ ଦେଇଦେଲି ତିନ୍ ଆରୁ ଏଇଟା କୁଟି ଦଉଛୁ। ଆଗୁ ତ ଢେଙ୍କି କୁଟୁଥିଲି, ଏବେ ଢେଙ୍କି କେ ପାଇବ, ଏଇନା ତ ଢେଙ୍କି ନାଇନ ବେଲେ ଏଥିନ୍ କୁଟୁଛନ୍। ମୋର୍ ମା ଘରଟାନେ ଢେଙ୍କି ଅଛେ ବେଲେ ଆମର୍ ପଡ଼ାଟେ ଯେତେ ଆମର୍ ପାଖର୍ ପାଖର୍ ଯେତେ ଥିସନ୍ ସମସ୍ତେ କୁଟି ଆଏସନ୍ ସେଠାନିକେ। ଦେଖ, ଏଇଟା କୁଟି ଦଉଛନ୍ ସୁରୁମା ଏନ୍ତାରି ବସ୍ତା ଥି। ଏଟା ଗୁଣ୍ଡ ହେଇଯିବା ଯେନ୍ତା ଚୁରା, ସେନ୍ତାରେ କୁଟି ଦଉଛନ୍। ଟିକେ ଟିକେ ଏଟା କରି କରି ସବୁ କେନ୍ତାରେ କୁଟିଦେବେ। ହେଇଗଲାନ। ଦେଖ, ଗୁଣ୍ଡ ଏଟା କୁଟି ଦଉଛନ୍ ଏନ୍ତାରେ। ଦେଖ, ଇଟା ହେଇଗଲାନ। ଏଟା ରୁକବାର୍ ଲାଗି କୁଲା ଆନିଛ। ତାର ଇଆଡ଼େ ମାଖନ୍ ଶାଗ୍ ଏଟା ରଖା ହେଇଥିଲା, ବାଛି ବୁଛା କରି ଏଟା କାଟି କୁଟା କରି ଏଟା ମାଖନ୍ କାଟବା, ଫେର୍ ମାଖନ୍ ଶାଗ୍ ରାନ୍ଧବା। ଆର୍ ଯେତେ ଧାନ୍ ଥିଲା ଏଟା ଫେର୍ ଏଙ୍ଗେଇ ଦେବେ ଆର୍ ଫେର୍ କୁଟବେ ଏଇଟା ଏନ୍ତାରି। ଦେଖ, ଏଇଟା ଧାନ୍ ଅଛି ତାର୍ ଗୁଟେ ଗୁଟେ ବେଲେ ସେଟାକେ ଟିକେ କେଲେ ଦେଲା କରି କରି ଫେର୍ ଏଟା କରିଦେବି। ଏଇଟା କୁଣା ହେଇଗଲା, ଚୁରା କୁଣା। ତାପରେ ପୂଜା ପାଠ କରି କରି ତାପରେ ଚୁରା କୁଣା ଖାଏମା। ପୂଜା ପାଠର ଭିଡ଼ିଓ ତ ମୁଇଁ ନି ବନେଇ, ଟିକେ ନି ଭଲ ଲାଗଲା ବେଲେ ଶୋଇ ଦେଇଥିନି, ହେଥିର୍ ଲାଗି ନି ବନେଇନ। ଏଇଟା ଖାଲି ଚୁରା କୁଣା କୁଟଲାଟା। ଆର୍ ଏଇଟା ଖଲି ଦନା ଟିପୁଥିଲି, କୁରେ ପଥର ଟିପୁଥିନି। ଏଇଟା ଗୁଟେ କି ଯୁଡ଼େ ମୁଇଁ ଟିପିନି ଆରୁ ନି ଟିପିନ କାକେ ଆଉ ଝିଅ ଘରେ ଟିପିଲେନ। ଏଇଟା ଝିଅ ଟିପୁଛ ସିଆଡ଼େ ତାକର୍ ମା।
ଏନ୍ତାରେ ଆମେ କଲି ଦାନା ଦୁଇ ଦୁଇଟା ପତର୍ ଦେଇକରି କୁରେ ପତର୍ ଏଇଟା ଟିପୁଛୁଁ ଏଇଟା ପୂଜା କରବାର୍ ଲାଗି। ଦନା ବି ଦୁଇଟା ପତର୍ ଲାଗ୍ଲାଟା ଚାରିଟା ପତର୍ ଲାଗ୍ସି। ଏନ୍ତା କରି ଏଇଟା ଦୁଇ ଦୁଇଟା ପତର୍ ଦେଇକରି ଟିପସ ପୂଜା ଠାନେ। ଆର୍ ଇଆଡ଼େ ସାନଟା ତରକାରୀ କରିଥିଲି, ମିକ୍ସ ତରକାରୀ। ସବୁ ସିଝେଇ ସୁଝା ଦେଇଥିଲୁ, ତାମାନେ ରାନ୍ଧି ଦେଇଥିଲି ତରକାରୀଟା। ଆର୍ ସାନଟା ଦୁଇ ଲୋକ ଏଇଟା ଜଣେ ଶାଗ୍ ରାନ୍ଧିଛି, ଏଇଟା ଶାଗ୍ ବସାଇଛି, ମାଖନ୍ ଶାଗ୍। ଆର୍ ଇଆଡ଼େ ତରକାରୀ କରିଛ। ଦେଖ, ଏନ୍ତା କରି ରାନ୍ଧି ବାଢ଼ି ଦେଇକରି ତାପରେ ଏତ୍କି ସିଆଡ଼େ ପୂଜା ପାଠ ଚାଲିଛି, ତାପରେ ଏଇଟା ରନ୍ଧାବଢ଼ା କରୁଛ। ତାପରେ ନୂଆ ଖାଇମା। ଏଇଟା ଦେଖ, ମସଲା ମସଲି ଭାଜି ଦେଇକରି ଆର୍ ରାନ୍ଧବି। ଆର୍ ଏଇଟା ଚୁରା ଦେଖ, ପୂଜା ପାଠ ସରିଗଲା। ଏଇଟା ଚୁରା, ଦୁଇଟା ଚୁରା ଘିନା ହେଇଥିଲା, ଚୁରା ଥିନ୍ ଚୁରା କୁଣାକେ ସାନି କରି ଏଇଟା ସାନିଦେବି। ତାପରେ ଏଇଟା କରିବି, ଚିନି ଚୁନା ସବୁ ଦେଇଛ, ଏଇଟା ଚୁରା କୁଣା ଦେଇଦେଲି। ଦେଖ, ଆର୍ ଗୁର୍ ରସ୍ ଗୁର୍ସା ଯାହା ଥିଲା ସବୁ ମିଶେଇକରି ଏଟା ସବୁ ସାନି ସୁନା ଦେବି ଏନ୍ତା କରି। ଆର୍ ଏଇଟା ବାହାରେ ଆସି ପିତୃ ପିତାକେ ନେଇ ଦଉଛ ମୋର୍ କାକା। ଆର୍ ଇଆଡ଼େ ଏଇଟା ସାନୁଛ, ଏଇଟା ସାନି କରି ତାପରେ ଏଇଟା ସବକର୍ ଲାଗି ଏଇଟା ପତ୍ରେ ବାଢ଼ି ଦଉଛ। ଆରୁ ସାହିଲ୍ ବି ଆମର୍ ବହୁତ ଅଚଟକିଆ କରସି, ମୁଇଁ ବି ବାଢ଼ମି ବଲସି ଆରୁ ନି ମାନି, ସେ ବି ବାଢ଼ସି ଆର୍ ସବକେ ବି ଦେସି। ସେ କାହାକେ ନି ଦେଇଦେ, ମୁଇଁ ଦେମି ସବକେ ବଲସି ଆର୍ ସେ ନିଜେ ଦେସି ନ। ଦେଖ, ଭଲ୍ ଲାଗ୍ସି ନୁଆଖାଇ ସମସ୍ତେ ମିଲିମିଶିକରି ସମସ୍ତେ ଗଦା ହେଇକରି ଖାଇଲେ।
ସୁନା ରଙ୍ଗେ ଖିଲଖିଲେଇ ମୁଲମୁଲେଇ ହସୁଛେ ରେ ସାନ ଧାନ ସାନ ବାହାଲି। ଏ ଦେଖ ନୂଆ ନୂଆ ଚାରିଆଡ଼େ ଦଗଲ ମଗଲ ଦିଶୁଛେ ରେ ନୁଆଖାଇ ଆସିଛେ ବୋଲି। ଆରେ ସୁନା ରଙ୍ଗେ ଖିଲଖିଲେଇ ମୁଲମୁଲେଇ ଦିଶୁଛେ ରେ ସାନ ଧାନ ସାନ ବାହାଲି। ଏ ଦେଖ ନୂଆ ନୂଆ ଚାରିଆଡ଼େ ଡଗଲ ମଗଲ ଦିଶୁଛେ ନୁଆଖାଇ ଆସିଛେ ବୋଲି। ଆରେ ଗୁଟେ ସାଙ୍ଗେ ମିଶି କରି ହୋ ଦଦା, ରାଗ ରିସ୍ମି ଭୁଲି କରି ହୋ ଭାଇ, ଭେଟମା ଘର କେ ଘର। ଆମର ଅସଲ ତିହାର ନୁଆଖାଇ ପରବ, ସବକୁ ଜୁହାର। ଆମର ଅସଲ ତିହାର ନୁଆଖାଇ ପରବ, ସବକୁ ଜୁହାର।
ଦୁଲୁ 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 କୁଦୁଲା ଦୁଲୁ କୁଦୁଲା, ନୁଆଖାଇ ତିହାର ଆମର ଆସିଗଲା। ଦୁଲୁ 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 କୁଦୁଲା ଦୁଲୁ କୁଦୁଲା, ନୁଆଖାଇ ପରବ ଆମର ଆସିଗଲା।
କୁରେ ଫୁଲ ଝୁପା ଝୁପା ମଲି ଫୁଲ ଦନେ, ଆମେ ତ ନୁଆଖାଇ ଦିନେ ଭାତ ଦିଆ ନିଆ ଗୁଟେ ସୁତାନେ ବାନ୍ଧି ଦେବୁ ପ୍ରେମ ବନ୍ଧନେ।
ଗୁରସର ସର ଗୁରସ ମିଶା ନୂଆ ଧାନର ଚୁରା, କୁରେ ପତ୍ର ତୁରା କେ ତୁରା, ଖାଇ କରି ଆସରେ ପିଲେ ସଭେ ମିଶି ଯିମା ପରା କେ ପରା। ସାନସିଆ ନଜା ବଡୁ କକାକେ ଏ ଭାଇ,
ସାନସିଆ ନଜା ବଡୁ ମାମୁକେ ଯେତେ ଅଛ ହୋ ମୋର।
ଆମର ଅସଲ ତିହାର ନୁଆଖାଇ ପରବ, ସବକୁ ଜୁହାର।
ଆମର ଅସଲ ତିହାର ନୁଆଖାଇ ପରବ, ସବକୁ ଜୁହାର।
ଦୁଲୁ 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 କୁଦୁଲା ଦୁଲୁ କୁଦୁଲା, ନୁଆଖାଇ ତିହାର ଆମର ଆସିଗଲା। ଦୁଲୁ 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 କୁଦୁଲା ଦୁଲୁ କୁଦୁଲା, ନୁଆଖାଇ ପରବ ଆମର ଆସିଗଲା।
ହାୟ, କେତେ ଗହ ଗହ ମହ ମହ ଲାଗୁଛେ
ଆମର ଘରର ଚାରି ଦୁଆର।
ଆମର ଅସଲ ତିହାର ନୁଆଖାଇ ପରବ, ସବକୁ ଜୁହାର।
ଆମର ଅସଲ ତିହାର ନୁଆଖାଇ ପରବ, ସବକୁ ଜୁହାର। ସୁନା ରଙ୍ଗେ ଖିଲଖିଲେଇ ମୁଲମୁଲେଇ ହସୁଛେ ରେ ସାନ ଧାନ ସାନ ବାହାଲି। ଏ ଦେଖ, ନୂଆ ନୂଆ ଚାରିଆଡ଼େ ଦଗଲ ମଗଲ ଦିଶୁଛେ ରେ ନୁଆଖାଇ ଆସିଛେ ବୋଲି।
ଆରେ ସୁନା ରଙ୍ଗେ ଖିଲଖିଲେଇ ମୁଲମୁଲେଇ ଦିଶୁଛେ ରେ ସାନ ଧାନ ସାନ ବାହାଲି। ଏ ଦେଖ, ନୂଆ ନୂଆ ଚାରିଆଡ଼େ ଡଗଲ ମଗଲ ଦିଶୁଛେ, ନୁଆଖାଇ ଆସି।
ଏଇଟା ସବେ ଖାଇ ଖୁଆ କରି ତାପରେ ଏଇଟା ନୂଆ ଖାଇ ସାଇନୁ ଆରୁ ଏଇଟା ଜୁହାର ଭେଟ ହଉଛୁଁ। ଦେଖୁନ୍, ସବେ ସବକେ ଜୁହାର କରୁଛୁଁ। ସାନ ସାନ ଲୋକମାନେ ସବକୁ, ବଡ଼ ଲୋକମାନଙ୍କୁ ସବକେ ଜୁହାର କରବେ। ଏଇଟା ତାପରେ ଜୁହାର ଭେଟ ହେଇକରି ତାପରେ ଏଇଟା ପୂଜା କଲାଟା ଦେବତା ଠାନେ, ତାହାକେ ଏଇଟା କ୍ଷୀରି ପିଠା କରୁଛୁଁ। ଏଇଟା ଦେବତାର ଯାହା ପାଏନ୍ ଛଡ଼ା ହେଇଥିବା ତାହା ଏଇଟା କହୁଛ ସମସ୍ତେ। ଏଇଟା ଖାଇସାରିଲା ପରେ ପାର୍ବତୀ ଖାଇବେ। ଏଇଟା ଆମର୍ ବାବୁ ବି ଆନି ଦଉଛି। ଏଇଟା ସବୁ ଏଥର ତାମନା ଦଉଛେ, ମୁଇଁ ଏକା ଦେମି ବେଲା ସବକେ ସବୁ ବଟା କରିଛି ଦେଖ। ଆଉ ଖାଇବାର୍ ଲାଗି ଦେଇଛି ହାନି ମାନେ। ଏଇଟା ଦନା ମାନେ ଦଉଛି, ଏଇଟା ଦନା ବି ଦେମି ବେଲା ଏଇଟା ଦାଲ୍ ମାନେ ଦେଇ ଦଉଛୁଁ। ତାପରେ ଭାତ ଖାଇବାର୍ ଲାଗି ଏଇଟା କ୍ଷୀରି ପିଠା ଖାଇସାରିଲେ ତାପରେ ଭାତ ଖାଇବି। ତିନ ଏଇଟା ଦାଲ୍ ଦେଇ ସାରିଲେ ତାପରେ ଏଇଟା ତରକାରୀ ଫେର୍ ଦେଇଦେମି। ଆରୁ ଏଇଟା କଲି ମାନେ ସବୁ ବଟା କରାହଉଛି। ଯେ ଯେ ଦନା ମାନେ ପକେଇଥିଲେ କ୍ଷୀରି ପିଠା, ସେମାନେ କଲି ମାନେ ଏଇଟା ବାଢ଼ୁଛନ୍। ଆରୁ କଲି ମାନେ ଖାଇଲା ଲୋକ କଲେ ସେଥିର୍ନ ଭାତ ଖାଇଦମୁ ବୋଲି। ଏଇଟା ଦେଖ, ତରକାରୀ, ଶାଗ୍ ଆଉ ସଲାଡ଼ ଆର୍ ଦାଲ୍ ହେଇଥିଲାନ, ଆଉ କିଛି ନି ରାନ୍ଧିନ। ମୋର୍ ସାନଟା ବି ତ ନି ରାନ୍ଧିପାରେ, ନି ରାନ୍ଧିନ ବେଶୀ, ଖାଲି ଏତେ ରନ୍ଧା ହେଇଛିନ ସମସ୍ତେ। ଦେଖ, ଏଇଟା ଏନ୍ତାରେ ଖାଇ ପିଇ ଦେମୁ। ଆର୍ ତାପରେ ଟିକେ ସମସ୍ତେ ମନ୍ଦିର୍କେ ଯାଏସ, ଖାଇ ଖୁଆ କରି ଗାଁ ସମସ୍ତେ ଜୁହାର ହେଇ ଯାଏସୁଁ ମନ୍ଦିର୍କେ। ଆମେ ତ ଭଲ୍ ନାଇଁ ବୋଲେ ନି ଯାଇନ, ଦେହ ଆମର୍ ଖରାପ୍ ହେଇଛେ। ବହୁତ ଲୋକ୍ ହେସନ୍ ବୋଲେ ଜୁହାର କରବାର୍ ଲାଗି ତ ଅସୁବିଧା, ହେଥିର୍ଲାଗି ନି ଯାଇନ ମୁଇଁ କି ଆମର୍ ସାନଟା ବି ନି ଯାଇନ, ମୁଇଁ ନି ଯାଇନ ବୋଲେ ତାମନା ବି ନି ଯାଇନ, ଘରେ ଏକା ରହେନୁ। ଦେଖୁଥିନୁ ଆମର୍ ବାଟେ ଏକା ଯାଏସନ୍ ଆମର୍ ଆଡ଼ୁ କରି ବେଲେ ଉପରେ ଥିନୁ ଆର୍ ସବକେ ଦେଖୁଥିନୁ। ଏ ବର୍ଷ ନି ଯାଇ ପାରିନୁ ବୋଲିକରି ବହୁତ ମନ୍ ଖରାପ୍ ଥିଲା। ହେନ୍କେ ଗଲେ ବୁଲି ବୁଲା ସମସ୍ତେ ଗଦା ହେଇଥିଲେ ଭଲ୍ ଲାଗ୍ସି। ସବକେ ଭେଟ୍ବ ସେଠାନେ ଖାଇକି ଜୁହାର ଭେଟ୍ ହେବ ବେଲେ ସମସ୍ତେ ଭଲ୍ ଲାଗ୍ସି। କାଁ କର୍ବେ, ଏଇଟା ଖାଇ ପିଇ ସାର୍ବେ, ତାପରେ ଯିମା ମନ୍ଦିର୍। ବସ ଦୁଇ ଭାଇ ଯାଏସନ୍, କିଏ ନି ଯାଅ, ତାର୍ ବାବୁ ଆରୁ ସେ କାକା ଘର୍ ନନି ଘର୍ ଯାଏସନ୍, ଆର୍ କେହି ନି ଯାଇ। ଆମର୍ ଘରର୍ ସୁରମା ବି ନି ଯାଇ, ସୁରମା ବି ଆମେ ଗଲେ ଯାଏସନ୍, ତାମାନେ ବି ନି ଯିବାର୍, କେହି ନି ଯିବାର୍। ତାମାନେ ତ ତେ ଗାଁରେ ରହେସନ୍, ନୁଆଖାଇ ବେଲ୍କେ ଆଏସନ୍ ନ, ଏନ୍ତା ତିହାର୍ ବାହାର୍କେ ଆଏସନ୍ ବେଲେ ନି। ଆର୍ ଏଇଟା ସଲାଡ଼ ମୁଇଁ ଦେଇ ଦଉଛେଁ। ଆରୁ ଏଇଟା ସବକେ ଏନ୍ତାରେ ଦେଇ ଦୁଆ କରି ଖାଇ ପିଇ କରି। ଇନେ ନୁଆଖାଇ ତ ବହୁତ ମଜା ଲାଗ୍ସି। ଏନ୍ତା ନୁଆଖାଇ ତିହାର୍ ଟିକେ ଏତେ ମଜା ଲାଗ୍ସି ଯେ ଗାଁଟା ଇନେ ବହୁତ ପୁରା କେତେ ବଢ଼ିଆ ମାନସନ୍। ମୋର୍ ମା ଘରଠାନେ ବି ହେତେ ନି ମାନତ୍, ଇନେ ବହୁତ ମାନସନ୍ ନୁଆଖାଇକି। ଇନେ ତାପରେ ଖେଲାସନ୍ ବି ସମସ୍ତେ, ଯାର୍ ଯେନ୍ ଟ୍ୟାଲେଣ୍ଟ ଅଛି ସେଟା ଫିଲ୍ଡ ଠାନେ ଗଦା ହେସନ୍ ଆର୍ ଖେଲାସନ୍। ଏଇଟା ପରଠାନୁ ହେଲାନ ଲକଡାଉନ୍ ହଉଛେ ବେଲେ ନି ଖେଲାବାର୍ ନ ସେଠାନେ, ନାଇଁ ତ ଏଇଟା ଖେଲାସନ୍ ଆରୁ ଯେନ୍ ନୂଆ ନୁଆଖାଇ କରି ଏନ୍ତା ସମସ୍ତେ ଖାଇ ପିଇ କରି ଗଦା ହେବେ ଫିଲ୍ଡ ବେଲେ ଖେଲାଖୁଲି କରବେ। ଆରୁ ତାପରେ ରାତିକା ଡ୍ୟାନ୍ସ ପ୍ରୋଗ୍ରାମ୍ ଥିସି, ସେନେ ଯିଏ ଫାଷ୍ଟ ହେଇଥିବା ତାହାକେ ପ୍ରାଇଜ୍ ମାନେ ବି ଦିଆହେସି। ଡ୍ୟାନ୍ସ ପ୍ରୋଗ୍ରାମ୍ର ବି ପ୍ରାଇଜ୍ ଦିଆହେସି ଆର୍ ଖେଲିଥିସ ଯେ ସେଥିରେ ବି ପ୍ରାଇଜ୍ ହେସି। ହେଲେ ଲକଡାଉନ୍ ହେଲା ଦିନୁ କିଛି ନି ମଜା ଲାଗ୍ବାର୍ ନ, ଖାଲି ଯାଏସନ୍ ମନ୍ଦିର୍ ଗୁଡ଼ିନେ ଜୁହାର୍ ଭେଟ୍ ହେସନ୍ ଆର୍ ପଲେଇ ଆଏସନ୍। ଆମ୍ବୁରେ ଦେଖିଥିମି, ଭିଡ଼ିଓରେ ଦେଖିଥିବ ଆଗରୁ ଭିଡ଼ିଓ ମାନେ, ଫିଲ୍ଡ ଆଉ ମନ୍ଦିର୍ ଗୁଡ଼ି। ଆର୍ ଆମ୍ବୁରେ ଏଠାନେ ସମସ୍ତେ ଗଦା ହେସନ୍, ସମସ୍ତେ ଗାଁର୍ ସମସ୍ତେ ଆଏସନ୍ ଆର୍ ସମସ୍ତେ ଗଦା ହେସନ୍, ଖେଲାଖୁଲି କରସନ୍। ହେଲେ କାଁ କରବ, ଏଥର ଲକଡାଉନ୍ର କାଜେ କରୋନା ଲାଗି ଏକା କିଛି ନି ହେବାର୍ ନ, ସବୁ ପୁରା ହେଟା ହେଇଯାଉଛେ, ସବୁ ଫିକା ଫିକା ଲାଗୁଛେ। ତଥାପି ଭଲ୍ ଲାଗୁଛେ ନ ହେନ୍ତା ନିଜର୍ ପର୍ବକେ ଆର୍ ପର୍ବାଣୀକେ ଛାଡ଼ବ କେଁ? କରୁଛନ୍, ଆସୁଛନ୍, ଆସ ସମସ୍ତେ ଖାଲି ଦର୍ଶନ କରସନ୍ ମନ୍ଦିର୍କେ ଆର୍ ପଲାସନ୍। ଏଟା ସେମାନେ ଖାଇସାରିଲାକେ ତାପରେ ଆମେ ଖାଉଛୁଁ, କାକି, ମୁଇଁ, ଭାଞ୍ଜି। ଏଟା ଭାଞ୍ଜି ବି ଇନ ଅଛନ୍, ନିଜେ ଇନ ଏଥର ତାକର୍ ପରୀକ୍ଷା ଚାଲିଛେ ବେଲେ ନିଜେ ଇନ।
ପଢୁଛତ୍ କିନି ଏଥର ବେଲେ ଭାଞ୍ଜି ବି ଇନେ ନୂଆ ଖାଇଦେଲେ ନା ଆମର୍ ଠାନେ, ତାକର୍ ଠାନ୍କେ ନି ଯାଇନ। ଏଇଟା ମୁଇଁ ଖାଉଛେଁ, ତାର୍ ବାପା ବି ଏଇଟା ଭିଡ଼ିଓ ବନଉଥିଲେ, ମୁଇଁ ନି ଦେଖିଲି, ପଛେ ଦେଖିନି ଭିଡ଼ିଓ କରିଛ ବେନି। ଆରୁ ଏଛେନ୍କା ଏଇଟା ଦେଖିନି ଆର୍ ହସୁଥିନି, ମୋର୍ ଭିଡ଼ିଓ ଆମର୍ ଖାଇଲାଟାକେ ବି ବନଉଛ କେଁ ବୋଲିକରି। ଦେଖ, ଏଇଟା ଖାଇ ଖୁଆ କରି ତାପରେ ଯିମା ଉପର୍ ଆଡ଼େ, ଦେଖାମି କେତେ ଲୋକ୍ ଯାଉଛ ଯେ ଉପର୍ ଆଡ଼େ, କେତେଟେ ଯାଏସନ୍ ଯେ। ମନ୍ଦିର୍କେ ବହୁତ ଲୋକ୍, ବହୁତ ଭିଡ଼୍ ହେସି, ଭଲ୍ ଲାଗ୍ସି ଏକା। ସମସ୍ତେ ବୁଢ଼ା ବୁଢ଼ୀନୁ ସମସ୍ତେ ଆସ୍ବେ। ଦେଖ, ଏଇଟା ଯାଉଛନ୍, କେନ୍ତା ମଜା ଲାଗ୍ସି। ଏଇଟା ସମସ୍ତେ ଆମ ବୁରେକେ ଯିବେ, ସବେ ଗଦା ହେବେ। ଦେଖ, ଏଇଟା ଫିଲ୍ଡ ଟାନେ ଦିଶୁଥିବା ବି, ବାରି ନି ହେବାର୍, ଝାପ୍ସିଆ ଦିଶି। ଏଇଟା ଗଦା ହେଇଛନ୍ ସମସ୍ତେ, ଜାନା ଆନା କରୁଛନ୍। ଏଇଟା ସବେ ଯାଉଛନ୍ ହୁଦା ହୁଦା ହେଇକରି। ବେଲେ ମୁଇଁ କରିଦେଇଛେଁ ଭିଡ଼ିଓ ଉପରୁ ଏକା ଟିକେ। ଦେଖ, ଏନ୍ତା କରି ସବୁ ପୁରା ଆଏସନ୍ ଗାଁ ଭିତରୁ। ଏଇଟା ସମସ୍ତେ ଯାଉଛନ୍ ଏନ୍ତା କରି ଏନେ ଭେଟ୍ ଘାଟ୍ ସମସ୍ତେ ହେବେ ଆର୍ ଆସ୍ବେ। ଭଲ୍ ଲାଗ୍ସି ଏନ୍ତା ଗଲେ। ହେଲେ କାଁ କର୍ବ, ଏଥର ତ ନି ଯାଇ ପାର୍ନୁ, ବହୁତ ଖରାପ୍ ଲାଗୁଥିଲା। ତ ପର୍କେ ଯିମାନ ଜିଇଁଥିଲେ, ଭଗବାନ ଭଲସେ ରଖିଥିଲେ। ଆରୁ ଆମର୍ ଉପରେ ବି ବହୁତଟେ ଲୋକ୍ ଥିଲେ, ନନୀମାନେ ଆସିଥିଲେ ପାଖର୍ ପାଖର୍ ଜୁହାର୍ ହେଇଗଲେ। ଏନେ ବହୁତଟେ ଉପରେ ବି ଲୋକ୍ ଥିନୁ, ଗଦା ହେଇଥିନୁ। ଏଇଟା ସମସ୍ତେ ଯାଉଛନ୍, ଦେଖ କେତେ ଭଲ୍ ଲାଗ୍ସି ଏନ୍ତା ସମସ୍ତେ ଗଲେ। ଏଇଟା ନନୀମାନେ ସବୁ ବୁଲି ଆସିଛନ୍। ଏଇଟା ଉପରେ ସମସ୍ତେ ଗଦା ହେଇଛନ୍।